ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଏକ ଖାସ୍ ଖବର ଉପରେ। ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୁଡ୍ ସେଡ୍ ରୋଡ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ପରିସରରେ ବିଜ୍ଞାନ ଓ ସାମାଜିକ ମେଳା ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାନ୍ତି ଓ ସମ୍ମାନିତ ଅତିଥି ରୂପେ ଜିଲ୍ଲା ବିଜ୍ଞାନ ସୁପରଭାଇଜର ତଥା ବ୍ରହ୍ମପୁର ସିଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଭୂଷଣ ମାଝୀ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମେଳାରେ ବିଭିନ୍ନ ବର୍ଗର ପ୍ରାୟ 200 ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ଏଥିରେ 300 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ମଧୁଛନ୍ଦା ମିଶ୍ର, ଲକ୍ଷ୍ମୀରାଣୀ ଚୌଧୁରୀ, ହର୍ଷ ପ୍ରସାଦ ଦାସ, ସୌମ୍ୟ ସିଦ୍ଧାର୍ଥ ବାରିକ, ଟ୍ୱିଙ୍କିଲ ପାତ୍ର, ସ୍ୱପ୍ନା ପାଣିଗ୍ରାହୀ ଏବଂ ଅଧ୍ୟକ୍ଷା ମଧୁସ୍ମିତା ପରିଡ଼ା ପରିଚାଳନା କରିଥିଲେ। ରୋବୋଟିକ୍ ଗ୍ରୁପର ଆଶୁତୋଷ ପାତ୍ର ଏବଂ ଟିମ୍ର ପ୍ରଥମ ସ୍ଥାନ ଅଧିକାର କରିଥିବା ବିଜ୍ଞାନ ଗ୍ରୁପର ଶିବାଂଶ ବାହାଲିଆ ନର୍ସରୀ ଶ୍ରେଣୀ, ସମୃଦ୍ଧ ପାଳ ଏକେଜି ଶ୍ରେଣୀର ଆଦର୍ଶ ନାୟକ ୟୁକେଜି ଶ୍ରେଣୀ, କୀର୍ତ୍ତିକା ପ୍ରଧାନ ପ୍ରଥମ ଶ୍ରେଣୀ, ଅସୀମା ବେହେରା ଦ୍ୱିତୀୟ ଶ୍ରେଣୀ, ଗ୍ରୁପ୍ ଟୁର କ୍ରିଷ୍ଣା ସେଠୀ ତୃତୀୟ ଶ୍ରେଣୀ, ଅନିକେତ ସାହୁ ଚତୁର୍ଥ ଶ୍ରେଣୀ, ଆରାଧ୍ୟା ମଲ୍ଲିକ ପଞ୍ଚମ ଶ୍ରେଣୀ, ଗ୍ରୁପ୍ ଫାଇଭର ଅନିଶ ପାଢ଼ୀ ନବମ ଶ୍ରେଣୀ, କୃଷ୍ଣଚନ୍ଦ୍ର ମହାପାତ୍ର ନବମ ଶ୍ରେଣୀ, ସାମାଜିକ ବିଜ୍ଞାନରେ ଗ୍ରୁପ୍ ଟୁର ଆଦ୍ୟାସ ସାମନ୍ତରାୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଏନ୍ସିସି କ୍ୟାଡେଟ୍ ଓ ଅନ୍ୟାନ୍ୟ କର୍ମଚାରୀମାନେ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମଟିକୁ ପରିସମାପ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।